ଓହ, କେତେ ଦିନ ପରେ ଏ ଜାଗାକୁ ଆସିଲା ପରେ କେତେ ବଢ଼ିଆ ଲାଗୁଛି। ପ୍ରୋଟୋକଲ୍ ନାହିଁ, କେହି ସୁରକ୍ଷା ବାହିନୀ ନାହାନ୍ତି। ମୋତେ ମନେ ହେଉଛି ସତେ ଯେମିତି ମୁଁ ପୁଣି ଥରେ ମୋର ସେଇ କିଶୋର ବୟସରେ ଏଠାରେ ପାଠ ପଢ଼ୁଥିଲି, ସେମିତି ଲାଗୁଛି। ଏ ବାଣୀବିହାର ଗେଟ୍ ବୋଧହୁଏ 2004 ପରେ ଏମିତି ପରିବର୍ତ୍ତନ ହେଇଛି। ସେତେବେଳେ ତ ଖମ୍ବ ତିନିଟା ହିଁ ଥିଲା, ସେଇଥିରେ ଆମେ ଗଳିକିରି ଯିବା ଆସିବା କରୁଥିଲୁ। ଏଇ କ୍ୟାଣ୍ଟିନରେ ଯେତେବେଳେ ଖାଇବାକୁ ମିଳୁନଥାଏ, ମୁଁ ଆସି ଏଇ ବାଣୀବିହାର ଛକରୁ ରୁଟି ଡାଲମା ନିଏ। ଆଜି ସବୁ ସମୟ ସହିତ ସବୁକିଛି ବଦଳି ଯାଇଛି। ସେ ସମୟରେ ପାଠଠାରୁ ବୌଦ୍ଧିକ ଜ୍ଞାନ ପାଇଁ ମୋତେ ବେଶୀ ପ୍ରେରଣା ମିଳୁଥିଲା। ବାପା ସେତେବେଳେ ବିଜେପିର ମଙ୍ଗ ଧରିଥିଲେ। ସାଙ୍ଗମାନେ ମୋତେ କିଏ ପ୍ରାୟ କମ୍ ଧର୍ମେନ୍ଦ୍ର ବୋଲି ଡାକୁଥିଲେ, ସମସ୍ତେ ମୁକୁ ଡାକୁଥିଲେ ଜଣାଶୁଣା ପିଲାମାନେ। କ୍ଲାସ୍ରେ ରୋଲ୍ ନମ୍ବର ପଡ଼ିଲା ବେଳେ ସାର୍ ଧର୍ମେନ୍ଦ୍ର ପ୍ରଧାନ ବୋଲି କୁହନ୍ତି। ରାଜନୀତିର ପରିବେଶ ସେତେବେଳେ ଭିନ୍ନ ଥିଲା, ସେ ଭିତରେ ମୁଁ ଗତିଶୀଳ ହେଉଥିଲି। ଆଜିର ପରିସ୍ଥିତି, ପଦ୍ମ କେଉଁଠି କେଉଁଠି ନ ଫୁଟିଛି। ସମ୍ବଲପୁରରେ ପଦ୍ମ ଫୁଲ ଫୁଟିଲା, ବ୍ରହ୍ମପୁରରେ ଫୁଟିଲା, ବ୍ରହ୍ମଗିରିରେ ବି ଫୁଟିଲା, ପାରାଦୀପରେ ଫୁଟିଲା, ଖୋର୍ଦ୍ଧାରେ ଫୁଟିଲା, ଭୁବନେଶ୍ୱରରେ ଫୁଟିଲା। ଦାମବାବୁ କହୁଥିଲେ ଓଡ଼ିଶାରେ ଲୁଣି ପାଣିରେ ପଦ୍ମ ଫୁଲ ଫୁଟିବନି, ତାଙ୍କ ଜାଗା ପାରାଦୀପରେ ମଧ୍ୟ ପଦ୍ମ ଫୁଲ ଫୁଟିଲା, ସବୁଆଡ଼େ ଫୁଲ ଫୁଟିଲା। ଆଜି ଓଡ଼ିଶାରେ ବିଜେପି ଶାସନ କରୁଛି, ବହୁତ ଖୁସି ଲାଗୁଛି। ଅନେକ ପରିଶ୍ରମ କରି ଦୀର୍ଘ 10 ବର୍ଷ କାଳ 2014ରୁ ମୁଁ ଆକ୍ଳାନ୍ତ ପରିଶ୍ରମ କରି ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହାଙ୍କର ପ୍ରେରଣାରେ, ମାର୍ଗଦର୍ଶନରେ ମୁଁ ଅନେକ କାମ କରିଛି ଏବଂ ଏତେ ଦିନ ପରେ ଓଡ଼ିଶାରେ ବିଜେପି ଶାସନ ଚାଲିଛି ଠିକ୍ଠାକ୍। ଅବଶ୍ୟ ମୋ ମନ ଦୁଃଖ, ମୁଖ୍ୟମନ୍ତ୍ରୀ ମୁଁ ହେଇପାରିଲିନି। ଦୁଃଖ କରିବାର କୌଣସି କାରଣ ହିଁ ନାହିଁ, କାରଣ ପ୍ରଧାନମନ୍ତ୍ରୀ ତ ମୋତେ ପାଖରେ ରଖିଛନ୍ତି। କୌଣସି ମୁହୂର୍ତ୍ତରେ ବି ମୁଁ ମୁଖ୍ୟମନ୍ତ୍ରୀ ହେଇପାରେ। ଏବେ ତ ମୁଁ ବହୁତ ବ୍ୟସ୍ତ ଅଛି ବିହାର ରାଜନୀତି ପାଇଁ। ଯେମିତି ହେଲେ କଳେ ବଳେ କୌଶଳେ ସେଠାରେ ତେଜସ୍ୱୀ ଆଉ ରାହୁଲ ଗାନ୍ଧୀଙ୍କ ଠାରୁ ବିହାରଟାକୁ ଛଡ଼େଇ ଆଣିବାକୁ ପଡ଼ିବ।
ମୁକୁ, ମୁଁ ଦେଖୁଛି କିଛି ସମୟ ହେଲା ମନକୁ ମନ ଫୁଲ ସହିତ, ଆମର ପାଖୁଡ଼ା ସହିତ, ନାଡ଼ ସହିତ, ଆକାଶ ସହିତ କ'ଣ ଏମିତି ଗପି ଚାଲିଛ?
ଅରୁଣ,
ହୁଁ ସାଙ୍ଗ।
ତୁମର ସେ ପୁରୁଣା ଦୋଷ ଯାଇନି। ପାଠ ପଢ଼ିଲା ବେଳେ ଯେମିତି ଥିଲ, ଏବେ ପ୍ରାୟ ତୁମେ ସେଇ ପ୍ରକାର ଅଭ୍ୟାସ ସହିତ ଯୋଡ଼ି ହେଇ ରହୁଛ। ତୁମେ ପଞ୍ଚାୟତ ଇଲେକ୍ସନ୍ ବେଳକୁ ବାର୍ଦ୍ଧକ୍ୟ ଭତ୍ତା ପାଉଥିବ ମୋତେ ଯାହା ଲାଗୁଛି। ତୁମର ବୟସ ଅଛି ନା, ତୁମେ ବେହାଲ ବର୍ଷାରେ ତିନ୍ତି ଭିଦି ଓଦା ପଟା ହେଇକିରି ଯେଉଁ ପ୍ରକାର ଭାବରେ କାର୍ଯ୍ୟକ୍ରମ ଚଲେଇଛ, ଏଇଟା କ'ଣ ଶୋଭା ପାଉଛି ତୁମର? ମୁଁ ଭାବୁଥିଲି ତୁମେ ବୟସ ସାଙ୍ଗରେ ତୁମର ପରିବର୍ତ୍ତନ ହେଇଥିବ ସ୍ୱଭାବ, କିନ୍ତୁ କିଛି ପରିବର୍ତ୍ତନ ହେଇନାହିଁ, ଯେମିତି ଥିଲ ସେମିତି ରହିଛ। ଆଉ ଏଭଳି ଅବସ୍ଥାରେ ତୁମକୁ ଛିଙ୍କ, କାଶ, ଜ୍ୱର ହେବନି ତ ଆଉ କ'ଣ ହେବ? ଆଉ ଗୋଟେ କଥା ଅରୁଣ, ତୁମର ଗୋଟେ ବହି ଉନ୍ମୋଚିତ ହେଲା, ସାଇତା ସତ। ମୁଁ ଭାବିଥିଲି ବନ୍ଧୁ ସାହିତ୍ୟିକ ମୋର ଅନେକ ସାଇତା ସତ, ବିଜେଡ଼ି ଦଳର ସାଇତା ସତ କଥା, ଗୁପ୍ତ ରହସ୍ୟ, ନିଜ ବିଷୟରେ କିଛି ସତ କଥା ଯାହା ପ୍ରକାଶିତ ହୋଇନି ତା ବୋଧହୁଏ ସେ ପୁସ୍ତକରେ ପ୍ରକାଶ ପାଇବ। କିନ୍ତୁ ସେ ପୁସ୍ତକଟି ପଢ଼ିଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ସେମିତି କିଛି ନାହିଁ। ଅବଶ୍ୟ ଯେଉଁ ପାଣ୍ଡିଆନକୁ ଟିକେ ଟିକେ ବୁଲେଇ ବଙ୍କେଇ ତୁମେ ବାମ୍ଫ ଦେଉଛ, ନହେଲେ କିଛି ସେମିତି ମୋ ମନକୁ ଛୁଇଁଲା ଭଳିଆ ସତ କଥା ନାହିଁ। ଖାଲି ଆଡ଼ୁ ସାଡ଼ୁ ମେଞ୍ଚେ ସାହିତ୍ୟ, ଶବ୍ଦ, ରୋମାଞ୍ଚକର କଥା ରହିଛି।
ଦେଖ ସାଙ୍ଗ, ମୋ ନାଁ ଅରୁଣ। ଅରୁଣର ଅର୍ଥ କ'ଣ?
ସୂର୍ଯ୍ୟ।
ସୂର୍ଯ୍ୟ। ସୂର୍ଯ୍ୟ ଯେପରି କେଉଁ ଆଦି ଅନନ୍ତ ଯୁଗରୁ, କେଉଁ କାଳରୁ ଯେମିତି ସବୁବେଳେ ଜଳୁଛନ୍ତି, ଯେମିତି ସବୁବେଳେ ଅନ୍ୟକୁ କିରଣ ପ୍ରଦାନ କରୁଛନ୍ତି, ମୁଁ ସେମିତି ସବୁବେଳେ ଚମକିବି ଆଉ ଜଳିବି। ବୁଝିପାରିଲ? ତମର ମନ ଅଛି ଯେତେବେଳେ ଆମେ ପଢ଼ୁଥିଲେ, ମୋ ପାଖ ତମେ ପଶିପାରନି। ତମେ ସେପଟେ ଗୋଟେ ଜାଗାରେ ଖଟି କରୁଥିବ, ମୁଁ ଠିକ୍ ଅପୋଜିଟ୍ ଆଉ ଗୋଟେ ସାଙ୍ଗମାନଙ୍କୁ ଧରି, ମୋର ସାଙ୍ଗମାନଙ୍କୁ ଧରି ଖଟି କରୁଥିବି। Same to same same.
କିନ୍ତୁ ସେଇ ଖଟି କରିବା ଭିତରେ ତୁମେ ଟିକେ ଛକି ଲୁଚିକିରି ବେଣୀ ଆଡ଼େ ଅନେଇ ଦେଉଥିଲ। ସେଇଟା ଅବଶ୍ୟ ଜଣେ ସାହିତ୍ୟିକର ସ୍ୱଭାବ ସୁଲଭ ଗୁଣ ରହିବା କଥା, ରୋମାଣ୍ଟିକ୍ ହେବା କଥା। କିନ୍ତୁ ଏ ବୟସରେ ଏପର୍ଯ୍ୟନ୍ତ ତୁମର ସେ ଭାବ, ସେ ସ୍ୱଭାବ ରହିଛି, ଏଇଟା ମୋତେ ଆଶ୍ଚର୍ଯ୍ୟ ଚକିତ କରୁଛି। ଯାହା ହଉ ସାଙ୍ଗ, ସବୁ କଥା ଠିକ୍, ହେଲେ ମୁଁ ତମ ଭଳିଆ ଏଇ ଯେଉଁ ବେଣିକି କଣେଇକିରି ଚାହୁଁନଥିଲି। ନାଇଁ ଛାଡ଼, ଏଟା ଏମିତି କହିଦେଲି ସାଙ୍ଗସାଥିରେ, ସେ କଥାଟାକୁ ଆଉ ଦେହକୁ ନିଅନି। ଆଉ କ'ଣ ଖବର କୁହ? ବହୁତ ଦିନ ପରେ ଗେଟ୍ ପାଖରେ ଦେଖାହେଲା, କେମିତି କ'ଣ ହାଲଚାଲ, କ'ଣ ସବୁ ଖବର କୁହ। ଆଉ ମୁଁ ଶୁଣିଲି କ'ଣ ଆଜିକାଲି ପୁରା ତମ ଦେହରେ ଖାଲି ନିଆଁ ଲାଗିଯାଉଛି, ଚେଙ୍କ।
ଦେଖ ସାଙ୍ଗ, ଗୋଟେ କଥା ତୁ ଜାଣିଛୁ ଯେ କଲେଜ ବେଳୁ ମୁଁ ଜଳାଏ ଆଉ ଜଳେ, ମୋ ଦେହରେ ନିଆଁ ଜଳେ। ଗୋଟେ ଗୀତ ନଥିଲା, ମୋ ପାଇଁ ଜଳେ ସିଏ ମୋତେ ବି ଜଳାଏ। ତେଣୁ ମୁଁ ଜଳେ ଆଉ ଜଳାଏ। ହଁ, ସେତେବେଳେ ତୁ ଦବିଗଲୁ ଆଉ ମୁଁ ଆଗକୁ ଚାଲିଲି। ତା କାରଣ କ'ଣ ନା, ସେତେବେଳେ ଦଳର ଖାତିର ଥିଲା ଆଉ ପ୍ୟାରୀ ବାବୁଙ୍କର ସଂଗଠନ କରିବାର ଯେଉଁ ସକ୍ଷମ ଆଉ ଯେଉଁ ଦୃଢ଼ତା ସେଇଟା ଥିଲା।
ହଁ ସାଙ୍ଗ।
ଏବେ ଆଉ ନା କହିଲା ବେଳେ କାହିଁ ମଝିରେ ତୁ କହୁଛୁ? ତୁ ତ କହିଲୁ ଶୁଣିବୁ, ପୁଣି କାହିଁ କହୁଛୁ?
ନାଇଁ ନାଇଁ, ମୁଁ
ତୋର ଟିକେ ଏଇ ପ୍ରକୃତି ଅଛି, ଚଢ଼ା ଗୁଣ ଅଛି, ସେଇଥିପାଇଁ ତ କହିବି। ର, ବ୍ୟସ୍ତ ଶୁଣୁ, ସେତେବେଳେ ଯାହା ଥିଲା ମୋର ଖାତିର ତୁ ଜାଣିଛୁ।
ହଉ ଠିକ୍ ଅଛି, କୁହ।
ଏବେ ତା ଜଷ୍ଟ ଅଲ୍ଟରନେଟ୍ ହେଇଗଲା। 2014ରୁ ତୁ ଉପରକୁ ଉଠି ଉଠି ଗଲୁ, ସେତିକିବେଳୁ ମୁଁ ଦେଖୁଛି। ମୁଁ ସେଇ ବିଧାୟକ ହେଇକି ରହିଲି, ଆଜି ବି ବିଧାୟକ ଅଛି, କିନ୍ତୁ ପାୱାର ନାହିଁ।
ସାଙ୍ଗ, ସେତେବେଳେ ଇଲେକ୍ସନରେ ମୁଁ ହାରିଗଲି, ତୁ ଜିତିଗଲୁ। ଅବଶ୍ୟ ଜିତିବା ପଛରେ କାରଣ ହେଉଛି ବିଜୁବାବୁ। ଜନତା ଦଳ ସାଙ୍ଗର ସେତେବେଳେ କ୍ରେଜ୍ ଥିଲା, ବିଜୁବାବୁଙ୍କର ନାଁ ଥିଲା, ତାଙ୍କ ଦଳୀୟ କର୍ମୀ ହିସାବରେ ଇଲେକ୍ସନରେ ବାଣୀବିହାର କ୍ୟାମ୍ପସରେ ତୁ ଜିତି ଯାଇଥିଲୁ। 2000 ମସିହାରେ ମୁଁ ବିଧାନସଭାକୁ ଆସିଲି, ତୁ ଆସିଲୁ 2004ରେ ବିଧାନସଭା। ତୁ ବିଧାନସଭାକୁ ଆସିଲା ବେଳକୁ ମୁଁ ଦିଲ୍ଲୀରେ। ଓଡ଼ିଶାରେ ବିଜୁବାବୁଙ୍କ ପରେ ଯଦି କୌଣସି ଓଡ଼ିଆ ଲୋକ ଜାତୀୟ ସ୍ତରରେ ନାଁ କମେଇଛି, ଲୋକପ୍ରିୟତା ବଢ଼ିଛି, ସେ ହେଉଛି ମୁଁ, ମୋକୁ ଧର୍ମେନ୍ଦ୍ର ପ୍ରଧାନ। ତୁ 2004ରେ ଆସିଲା ବେଳକୁ ମୁଁ କେନ୍ଦ୍ରରେ।
2000ରୁ ବିଧାନସଭା ତୋର ତ ଆଗୁଆ ପଳେଇଲୁ ନା?
ଆଗୁଆ ପଳେଇଲି ମାନେ ମୁଁ ଯେତେବେଳେ
2000 ବିଧାନସଭା ଗଲୁ, ଲୋକସଭା, ବିଧାନସଭା ଆଉ
ତିନିଟା ଯାକ ମନ୍ଦିର ମୁଁ ଯାଇଛି।
କ'ଣ?
ଲୋକସଭା, ବିଧାନସଭା,
ରାଜ୍ୟସଭା, ତିନିଟା ଯାକ ତୁ ଗଲୁ ନା?
ତିନିଟା ଯାକ ମନ୍ଦିରରେ ମୁଁ ପ୍ରବେଶ କରିସାରିଛି, କିନ୍ତୁ ତୁ ସେଇ ଗୋଟିଏ ମନ୍ଦିରରେ ଏପର୍ଯ୍ୟନ୍ତ ଅଛୁ ବିଧାନସଭାରେ। ଅବଶ୍ୟ ତୋର ଯେତିକି ବୁଦ୍ଧି, ଯେତିକି ତୋର ସାହିତ୍ୟ ଚାଷ, ଯେତିକି ତୋର ଗତି, ତାରି ଭିତରେ ତୁ ମୋଡ଼ି ମକଚେଇକି ରହିଛୁ। ମୁଁ କିନ୍ତୁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ହିସାବରେ ତାଙ୍କ ପାଖରେ ଅଛି। ବଡ଼ ବଡ଼ କାର୍ଯ୍ୟକ୍ରମରେ ମୁଁ ନିଜକୁ ସାମିଲ କରୁଛି। ତୁ ଏଇଠି ରହିକିରି ଟଣା ଅଟରା ହେଉଛୁ।
ଶବ୍ଦ।
ତୋର ଟିକେ ପଛ ବୁଦ୍ଧି ବୋଲି ଏଥିରୁ ଜଣାପଡ଼ିଲା। ମୁଁ ଆରମ୍ଭରୁ ପଦ୍ମଫୁଲ ପାଖୁଡ଼ା ମେଳଉଛି। ତ ଆସିଲା ବେଳେ ଯଦି ଶଙ୍ଖଟେ ଫୁଙ୍କିଥାନ୍ତୁ, ତାହେଲେ ତୁମ ଦଳର ଗୋଟେ ସୂଚନା ମିଳିଥାନ୍ତା।
ସେ କ'ଣ ହେଲାଣି ଦେଖିନି। ମୋ ନାଁ କ'ଣ? ଅରୁଣ ସୂର୍ଯ୍ୟ। ଦେଖେ,
ସୂର୍ଯ୍ୟ ଅରୁଣ ଭିତରେ ଗୋଟେ ସମ୍ପର୍କ ରହିଛି, ଯେମିତି ତୋ ଭିତରେ
ଅରୁଣ ଯିଏ ସୂର୍ଯ୍ୟ ସିଏ। ତୁ ସାହିତ୍ୟ ଜାଣେ, ଅରୁଣ ଯିଏ ସୂର୍ଯ୍ୟ ସିଏ।
ପଦ୍ମ ଆଉ ଅରୁଣ।
ସୂର୍ଯ୍ୟଙ୍କ ଭିତରେ ସମ୍ପର୍କ ପ୍ରବଳ।
ହଁ,
ହଁ, ଯାହା ତୋର ମୋର ସାଙ୍ଗ ଭଳିଆ ଆଉ, କିନ୍ତୁ ସେ ପାଖୁଡ଼ା ଗୁଡ଼ା ଇଏ ହେଇଗଲାଣି।
ସେ ପାଖୁଡ଼ା ଯାହା ହେଲେ ବି ଇଏ ଚିହ୍ନ ଯେତେବେଳେ ଆସୁଛି ପୋଷ୍ଟରରେ, ଇଏ ରହୁଛି ସାଇଡ଼ରେ, ମୁଁ ଏପଟରେ, ସେପଟରେ ପ୍ରଧାନମନ୍ତ୍ରୀଙ୍କର।
ଓଡ଼ିଶାରେ ଆଜି ଯଦି ବିଜେପି ଅଛି, ଦେଖିନି ତଳେ କିଏ, କାହା ଉପରେ ସବୁ ପାଖୁଡ଼ା ଗୁଡ଼ା। ଟିକେ ଓଲଟେଇ ଦଉନୁ, ଓଲଟେଇ ଦେ, ପବ୍ଲିକ ଦେଖନ୍ତୁ, ଓଲଟେଇ ଦେ। କିଏ ସିଏ? ବିଜେଡ଼ି।
ଇଏ ପରା ନାଡ଼।
ବିଜେଡ଼ି ଆମରି କାନ୍ଧରେ ତମେ ଉପରକୁ ଯାଇକି ଆମକୁ ନାଡ଼ କରିଦେଇଛ। ଆମରି ରକ୍ତ ପାଣି ପଙ୍କ ଆମରି ପଟେ ନେଇକି ଶୋଷିକି ତମେ ପାଖୁଡ଼ା ଉପରେ ପାଖୁଡ଼ା କରିଛ, ସେଇଟା ଆମେ ଜାଣିଛୁ।
ଦେଖ ସାଙ୍ଗ, ମୁଁ ଆଉ ବେଶୀ ସମୟ ନାହିଁ, ମୁଁ ମୁଖ୍ୟମନ୍ତ୍ରୀ ନହେଲେ ବି ପ୍ରାୟ ଓଡ଼ିଆ ଲୋକ ଜାଣିସାରିଲେଣି ଭଲ ଭାବରେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ମାର୍ଗଦର୍ଶନରେ।
ଗୋଟିଏ ସାଙ୍ଗ ମନ ଦୁଃଖ ହେଲା, ତୁ ଟିକେ ମୁଖ୍ୟମନ୍ତ୍ରୀ ହେଇପାରିଲୁନୁ, ସବୁ ଜିନିଷ ହେଲୁ ହେଇପାରିଲୁନୁ। ଯଦି ହେଇଥାନ୍ତୁ ମୁଁ ଟିକେ ଖୁସିରେ ନାଚିଥାନ୍ତି।
ଅରୁଣ, ତୋର ଏଇ ଯେଉଁ ପିନ୍ ମରା ଗୁଣଟା ଗଲାନି।
ପିନରା କ'ଣ ସମସ୍ତେ ଏଇଟା କହୁଛନ୍ତି, ମୁଁ କହିଲି ଆଉ କ'ଣ।
ମୁଖ୍ୟମନ୍ତ୍ରୀ ମୁଁ ନହେଲେ ବି ସମସ୍ତେ ଜାଣିଛନ୍ତି ମୁଁ ଅନେକ ରାଜ୍ୟରେ ମୁଖ୍ୟମନ୍ତ୍ରୀ ତିଆରି କରୁଛି, King maker.
ଓ କିଙ୍ଗ ମେକର। ଆଚ୍ଛା,
ତା ଛଡ଼ା ମୁଁ ଯଦି ମୁଖ୍ୟମନ୍ତ୍ରୀ ହେଇଥାନ୍ତି ସାଙ୍ଗ, ତୁ ସତ କହିଲୁ, ତୋ ଛାତିରେ ହାତ ରଖିକିରି, ତୋ ସାହିତ୍ୟ ରଣ, ତୁ କ'ଣ ଶାନ୍ତିରେ ଶୋଇପାରିଥାନ୍ତୁ? ବାଉଳି ଚାଉଳି ହେଇଥାନ୍ତୁ।
ମାନେ ମୋର ଏପଟେ ବିନ୍ଧା ହେଉଛି, ମୁଁ କିନ୍ତୁ କାହାକୁ ଦେଖେଇ ପାରୁନି। ସେଇ ପରିସ୍ଥିତି ତୋର ସାଙ୍ଗ, ଆଉ ସେଇ ପରିସ୍ଥିତି। ମାନେ ତମ ଦଳ ଯେଉଁ ଭଳିଆ, ମାନେ କ'ଣ ଆଉ ସେ ବିଷୟରେ ଆଲୋଚନା କରିବି। ତାହୁଁ ତାହୁଁ ସମସ୍ତେ ଭାବୁଛନ୍ତି ଆମେ ତାହୁଁ ତାହୁଁ। ତେଣୁ ତମ ଦଳରେ କିଛି ତୁ ଯେଉଁ କହୁନୁ କିଛି ନାହିଁ। ତମର ପା ମୋହନ ବାବୁ କହିଲେ ଯୋଡ଼ାକୁ ଘୋଡ଼ା ସରିନୁ, ମାନେ ସେ କାହାକୁ କହିଲେ ତୁ ନିଜେ ଜାଣିପାରୁନୁ। ଏଥିରୁ ମୁଁ କ'ଣ କହିବି ଆଉ?
ତମେ ସେଇଟାକୁ ସାଙ୍ଗେ ସାଙ୍ଗେ ଡାଇଲଗ୍ କରିକିରି ବିଭିନ୍ନ ପ୍ରକାର ବ୍ୟବହାର କର।
ସିଏ ରେ ତମ ଦଳ ଲୋକ ଏଇଟାକୁ ଡାଇଲଗ୍ କରିକି ଚଲେଇଛନ୍ତି। କାରଣ ତମ ଦଳରେ ମୁଁ ଏଇଠି ଲେଖିଦେବି, ଗୋଟାଏ ଧାଡ଼ିରେ ଲେଖିଦେବି, ତୁ ଥିବା ଯାଏଁ ତୋତେ ମୁଖ୍ୟମନ୍ତ୍ରୀ କରେଇ ଦେବେନି। ସେ ଚାହୁଁନାହାନ୍ତି ତୁ ହୋ, କାରଣ ସିଏ ଭାବୁଛନ୍ତି କାଳେ ତୁ ନିଗମ ଦାୟିତ୍ୱ ନେଇଯିବୁ କି। ହଁ, ସେଥିପାଇଁ ସବୁ ହେଇ ସବୁ ଘୁଞ୍ଚଉଛନ୍ତି, ଏଇଟା ଜାଣିଥା।
ଶୁଣୁ, ସେସବୁ କଥା ପରେ, ଦଳ କଥା, ନିର୍ବାଚନ କଥା, ସେସବୁ କଥା ପରେ ଆସିବ।
ହଁ, ତୁ ନା ବିହାରରେ ବ୍ୟସ୍ତ ଅଛୁ ମୁଁ ଦେଖୁଛି।
ବର୍ତ୍ତମାନ ବିହାର ଇଲେକ୍ସନଟା ସରିଯାଉ, ତାପରେ ଦେଖିବୁ କ'ଣ ବର୍ତ୍ତମାନ ଓଡ଼ିଶାର ପରିସ୍ଥିତି କ'ଣ ହେଉଛି, କେଉଁ ପାଣି କୁଆଡ଼କୁ ଯାଉଛି, ସେ ବିଷୟରେ ଜଣାପଡ଼ିବ।
ହଁ ହଁ, ସେଇ କଥା କହୁଥିଲି। ହଁ,
ଆମ ଘର ହେଉଛି ଢେଙ୍କାନାଳ। ଅରୁଣ ବାବୁ, ନିଜ କଥା ନିଜେ ସମ୍ଭାଳ, ବୁଝିହେଲା?
ଆଚ୍ଛା ଆଚ୍ଛା।
ପାଣ୍ଡିଆନ ବାବୁ କ'ଣ କହିଲେ ଭୁଲିଗଲ କି? I am down but not out. ତା ମାନେ ସେ ଏବେ ବି ଦଳରେ ଅଛନ୍ତି। ତ ଯେତେବେଳେ ସେ ଦଳରେ ଅଛନ୍ତି, ତାଙ୍କର ନୀତି, ତାଙ୍କର ଆଦର୍ଶ, ସେ କେମିତି କ'ଣ କରନ୍ତି ସେଇଟା ତ ତୁମକୁ ଭଲ ଭାବରେ ଜଣାଥିବ। ତେଣୁ ନିଜ କଥାଟିକୁ ନିଜେ ସମ୍ଭାଳିକିରି ଆଗକୁ ଚାଲ।
ଏଇ ଶୁଣୁ, ତମର ଯେଉଁ କହିଲୁ ଢେଙ୍କାନାଳ, ନିଜ କଥା ନିଜେ ସମ୍ଭାଳ, ମୋତେ ଯେଉଁ କହିଲୁ ମୁଁ କ'ଣ ବୁଝିପାରୁନି। ହାଁ, ସାଙ୍ଗ ହେଇବା ପଢ଼ୁଥିଲେ, ଆମ ଘର ନୟାଗଡ଼, ଖାଇବୁ ଛେନାପୋଡ଼, ବ୍ୟସ୍ତ କାହିଁ ହେଉଛୁ? ଯିବ ଏଇ ତମ ମୁଖ୍ୟମନ୍ତ୍ରୀ ବା ଯାଇଥିଲେ, ସଭାରେ ବସିଛନ୍ତି, ଅରୁଣ ବାବୁ ଛେନାପୋଡ଼ କାହିଁ?
ମନେ ମନେ ଛେନାପୋଡ଼ ଖାଉଥାଅ।
ବୁଝିପାରିଲୁ? ତୁ ଛେନାପୋଡ଼ ଖାଇବୁ ଆଉ ବ୍ୟସ୍ତ କାହିଁ ହେଉଛୁ?
କାହିଁ ସେ ଛେନାପୋଡ଼ କଥା ପଡ଼ିଛି, ବୁଝିଲୁ ଅରୁଣ? ଅବଶ୍ୟ ତୁ ଗୋଟେ ସେଟିଂ ମାଷ୍ଟର ବୋଲି ମୁଁ ଜାଣିଛି। ଯେତେବେଳେ ମାନେ ବର୍ଷା ଯୁଆଡ଼େ ଛତା ସିଆଡ଼େ, କେତେବେଳେ ସିକ୍ୟୁରିଟି ଗାର୍ଡ଼, କେତେବେଳେ ତେଲ ମରା, କେତେବେଳେ ପାଖରେ ଛିଡ଼ା ହେଇଯିବା, କେତେବେଳେ କବିତା ପଢ଼ିବା, କେତେବେଳେ ସାହିତ୍ୟ କହିବା, କେତେବେଳେ ଭାଷଣ ଦେବା, ମାନେ ନତନତିଆ ବତା, ଆଉ ଯୁଆଡ଼େ ବାନ୍ଧିଦେଲେ ସିଆଡ଼େ ବନ୍ଧା ହେଇଯିବୁ, ସାଙ୍ଗେ ସାଙ୍ଗେ ପୁଣି ବଦଳିଯିବୁ, ସେଥିରେ କିଛି ଅସୁବିଧା ନାହିଁ।
ଏ
କିନ୍ତୁ ଏଇଟା ମନେ ରଖିଥା, ସିଏ ଡାଉନ୍ ବଟ୍ not out.
ମୁଁ କାହାକୁ ଡରେନି।
ହଁ
ତୁ ଯେଉଁ ମୋତେ ଯେଉଁ ମାନେ କମେଡ଼ି ମାରୁନୁ, ଯେଉଁ କଥାଟା ମୋତେ କହିଲୁ, କେତେବେଳେ ତୁ ଚେୟାର ବହୁଛୁ, ଟେଣ୍ଟ ଇଏ କରୁଛୁ, ସେସବୁ ଜାତିର ମଣିଷ ମୁଁ ନୁହଁ, ହେଲା। ମୋ ନାଁ ହେଲା ଅରୁଣ। ମୁଁ ଗୋଟିଏ କଥା ତୋତେ କହୁଛି, ମୁଁ କାହାକୁ ଭୟ କରିବା ଲୋକ ନୁହଁ, କେବେ ବି ଡରିବିନି। ତୁ ଦେଖିଲୁନୁ କେମିତି ମୁଁ କହିଲି ଗୋଟେ ଏବେ ମାନେ ପିଲା ତାକୁ ରିଲ୍ସ କରି ଛାଡ଼ୁଛନ୍ତି ବୋଧେ, ଏଇ ତମର ମୋର ଉପୁଡ଼େଇ ପାରିବନି, ପୁରା କେମିତି ଝାଡ଼ିକି କହିଛି, ଶୁଣିଛୁ ତ? ମୁଁ କାହାକୁ ଡରେ ନା।
ହଁ, ମୁଁ ସେଇଟା ଶୁଣିଛି।
ଆଉ ପାଣ୍ଡିଆନ କ'ଣ ଦାମବାବୁଙ୍କ ଭଳିଆ ମୁଁ ଏଥର ରୋକଠୋକ ଜବାବ ଦେବି। କିଏ ଆଉଟ୍ ହଉ Not out ହଉ, କ'ଣ ହଉ, ଡାଉନ୍ ହଉ, ମୋର କିଛି ଯାଏ ଆସେ ନାହିଁ।
ନାଇଁ, ସିଏ କହିଛନ୍ତି ଯେ ମୁଁ ଡାଉନ୍ ବଟ୍ not out, ଯଦି ଦଳରୁ କାଢ଼ିଦେଲେ କ'ଣ କରିବୁ?
ସେ ଦଳରୁ କାଟିଦେଲେ ତୁ କାହିଁକି ଅଛୁ?
ହଁ,
ତୁ କାହିଁକି ଅଛୁ କହୁନୁ? ତୁ କାହିଁକି ସାଙ୍ଗ ହେଇଛୁ? ଦେଖ, ଇଏ ହେଲା ରାଜନୀତି, ପଲିଟିକ୍ସ। ସେଟା ଟିକେ, ଏଇଟା ଟିକେ ଧରୁନୁ, ଏଇଟା ଟିକେ ଦଉନୁ, ଗୋଟେ ଜିନିଷ ଦେ, ଟିକେ ଦଉନୁ। ମଲା ଫୁଲଟା କ'ଣ ବଜାରରେ ବିକ୍ରି ହେଉନି? ତୁ କ'ଣ ଯେମିତି ତୁ ଜନ୍ମ କରୁଛୁ। ଏଇ ଦେଖେ, କେତେବେଳେ ମୁଁ କେତେବେଳେ ତୁ, ଏଇ ହେଲା ରାଜନୀତି। ଛାଡ଼ିଦେ, ଦେ ଦୁଇଟାକୁ ଆଣେ, ଦେଖ ମିଶେଇ ଦେଲି
ତୋ ବୁଦ୍ଧିକି ମାନିବାକୁ ପଡ଼ିବ ସାଙ୍ଗ।
ଟୋଟାଲି। ଆକୁ ଆମେ ରଖିଦେବା।
ତାପରେ
ଇଏ ଗୋଟେ ଦଳ ଅଛି, ଇଏ ଗୋଟେ ଦଳ, ଆମେ ତିଆରି କରିବା ନୂଆ ଦଳ, ଆମରି ହାତରେ ସବୁ। ତୋର ମୋର ମିଶିଗଲେ କାଲି ସକାଳେ ଆମେ ଗୋଟେ ନୂଆ ଦଳ କରିବା, ଆଉ ଏ ରାଜ୍ୟରେ ଆମେ ରାଜ କରିବା।
ସେ ସବୁ କଥା କହନା,
ବ୍ୟସ୍ତ କାହିଁ ହେଉଛୁ? ତୁ ଖାଲି ମୋର ସାଥ ଦେ।
ମାନେ
ଯଦି କିଛି ଏପଟ ସେପଟ ହେଲା ତୋର ମୋର ମିଶିଯିବା ଆଉ। କାରଣ ତୋର ଗୋଟେ ଆକାଂକ୍ଷା ଅଛି ମୁଖ୍ୟମନ୍ତ୍ରୀ, ମୁଁ ଜାଣିଛି ତୁ ହବୁ ମୁଖ୍ୟମନ୍ତ୍ରୀ, ମୁଁ ଉପମୁଖ୍ୟମନ୍ତ୍ରୀ, ନହେଲେ ମୁଁ ମୁଖ୍ୟମନ୍ତ୍ରୀ, ତୁ ଗୋଟେ ମିଶି ମାସି କ'ଣ କରିବା ଆଉ କ'ଣ।
ତା ମାନେ ମୁଁ ଯାହା ଜାଣିଲି ତୋର ବର୍ତ୍ତମାନ ଦଳରେ ସ୍ଥିତି ଠିକ୍ ନାହିଁ, ତୁ ସେଇଥିପାଇଁ ନୁଙ୍ଗୁରୁ ପୁଙ୍ଗୁରୁ ହେଇ ମୋ ପାଖକୁ ଆଇଛୁ। ଠିକ୍ ଅଛି, କ୍ୟୁରେ ଥା, ଯଦି ସୁବିଧା ହେବ ତାହେଲେ ମୁଁ ଦେଖିବି, ତୋ କଥା ଚିନ୍ତା କରିବି। ଆଉ ବାବା, ମୋ ଫୁଲ ମୋତେ ଦେ।
ବାବାରେ ଧଇଲୁ ମୋ ଶଙ୍ଖ ଠିକ୍,
ତୋ ଶଙ୍ଖକୁ ତୁ ଗେଲ କରେ, ମୋ ଫୁଲକୁ ମୁଁ ଧରୁଛି।
ମୁଁ ଟିକେ ବଜେଇ ଦିଏ। ମନେ ପକାନି ଇଲେକ୍ସନ ପୂର୍ବରୁ କେତେ ଶଙ୍ଖ ବାଜୁଥିଲା।
ଶଙ୍ଖ ଯେମିତି ବାଜୁଥିଲା, ଫୁଲ ବି ସେମିତି ଫୁଟୁଥିଲା।
ଏଥରିକ ନାଇଁ, ଫୁଲ ଦବି ଯାଇଥିଲା ନା ଫୁଟୁଥିଲା କରି। ଏଥରିକ ତମେ ବାଜିମାତ କରିନେଲ ନା।
ବାଜିମାତ କରିନେଲୁ, ପୁଣି କେତେ ପରିଶ୍ରମ କଲା ପରେ ଏ ସବୁ ଯାହା ହେଇଛି, ନରେନ୍ଦ୍ର ମୋଦିଙ୍କ ମନରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନରେ ଗୋଟେ ବହୁତ ବଡ଼ ଧାରଣା ମୋ ପ୍ରତି ସୃଷ୍ଟି ହେଇଛି ଯେ ଯାହା କିଛି ଏଠି ହେଇଛି ଧର୍ମେନ୍ଦ୍ର ଜୀଙ୍କ ଯୋଗୁଁ ହେଇଛି। ମୋତେ ଥରେ ସେ କହିଲେ ଡାକିକିରି, "धर्मेंद्र जी जो सब कर लिया है, इसलिए सारे क्रेडिट तुमसे जाता है।"
ମୋର ଗୋଟେ ସାଙ୍ଗ ଅଛି, ଗୋଟେ ଢଗ କୁହେ, ଏ ଘରର କେହି ନୁହଁ, ଚାଳରେ କୁଆ ବସେଇ ଦେଉନି। ତୁ ହଉଛୁ ସେଇ ପ୍ରଜାତିର।
ଏଟା ତୋ ନିଜ ଢଗଟା, ଯୋଉଟା ତୁ ନିଜକୁ କହିବା କଥା।
ନାଇଁ ନାଇଁ, ଶୁଣ ଶୁଣ, ତୁ ସବୁ କଥା କରୁଛୁ ମୁଁ ଜାଣିଛି, ସବୁ କଥା ବୁଝୁଛୁ, ପ୍ରଚ୍ଛଦ ପଟରେ ରହିଛୁ ନିଜେ।
ଘରର କେହି ନୁହଁ କିଏ? ତୁ ନିଜେ ତୁମ ଦଳର ଘରର କେହି ନୁହଁ ବର୍ତ୍ତମାନ ଯାହା ପରିସ୍ଥିତି।
ତମ ଦଳରେ ବର୍ତ୍ତମାନ ଯେଉଁଭଳି ପ୍ରକାର ତମର ବା ମନ୍ତ୍ରିମଣ୍ଡଳ ଗଠନ ହେଇପାରୁନି, କାହାକୁ କ'ଣ କହୁଛୁ?
ସେଇଟା ତ ଆମ ଦଳରେ ଯେହେତୁ ଜାତୀୟ ସ୍ତରର ଦଳ, ସେଠି ବିଭିନ୍ନ ପ୍ରକାର ବିଚାରଧାରା ରହିଛି, ବ୍ୟବସ୍ଥା ରହିଛି।
ବ୍ୟବସ୍ଥା କ'ଣ ରହିଛି? ଖାଲି ରଙ୍ଗ ମାରିବ, ଲୋକ କହୁଛନ୍ତି ରଙ୍ଗ ମରା ସରକାର।
ରଙ୍ଗ ମାରିବା ସହିତ ନିଖୁଣ ଭାବରେ ଆଗାମୀ ଦିନରେ 1.5 ବର୍ଷରୁ 2 ବର୍ଷ ହେଇଯିବ ବର୍ତ୍ତମାନ ଶାସନ।
ହଁ, ମାନେ ସାହିତ୍ୟରେ ମୁଁ କବିତା ଲେଖିବି, ମୁଁ ଗପ ଲେଖିବି, କିନ୍ତୁ ତମେ ସାହିତ୍ୟ ଗୁଡ଼ା ଭଲ ଉଚ୍ଚାରଣ କର, କାମରେ ନୁହଁ।
ଯେ ସବୁ ସାହିତ୍ୟ ଯେ ସବୁ ଲେଖିପାରୁଥିବା ଲୋକ, ତା କଥାକୁ ସାଧାରଣ ଲୋକ ବିଶ୍ୱାସ କରିବେ ସେମିତି କିଛି ନାହିଁ ନା। ତେଣୁ କଥା କହିବାର ଯେଉଁ ଢଙ୍ଗ, ଯେଉଁ ଶୈଳୀ, ସେସବୁ ଜିନିଷ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପାଖରୁ ଯଥେଷ୍ଟ ଭାବରେ ଅନୁପ୍ରାଣିତ ହେଇକିରି ଶିକ୍ଷା ଲାଭ କରିଛୁ।
ଢଙ୍ଗ। ଆଚ୍ଛା,
ଭାଷଣର ତେଜସ୍ୱୀ ଗାରିମା ମାଧ୍ୟମରେ ଆମେ ଲୋକମାନଙ୍କ ମନରେ ବସା ବାନ୍ଧି ସାରିଛୁ।
ତୋତେ ଡାକୁଛି ଶୁଣୁ, ଟିକେ ଗ୍ରୀନ୍ ଟି ପିଇଦେବା।
କୁଆଡ଼େ? ତୋର ଯେଉଁ ଦାନ୍ତ କିଲା କଥା, ଗ୍ରୀନ୍ ଟି, ତୁ ଜାଣିଛୁ ମୁଁ ଗ୍ରୀନ୍ ଟି କେବେଠୁ ଛାଡ଼ିଲିଣି।
କାଇଁ
ମୁଁ ଯଦି ପିଇବି, ମୁଁ ରେଡ଼୍ ଟି ପିଇବି, କାରଣ ଆମ ଦଳୀୟ ରଙ୍ଗ ହେଉଛି ରେଡ଼୍।
କି କଥା, ଡାକ୍ତର ପାଖକୁ ନ ଯାଇ ଏ ଔଷଧ ପାଇଁ ତାଟିଆ କାମୁଡ଼ିଲେ କ'ଣ ଅଛି?
ଆରେ, ଡାକ୍ତର ପାଖରେ ମୁଁ ଅଛି, ଡାକ୍ତରଙ୍କ କଥା ମାନୁଛି। ତେଣୁ ତୋତେ କ'ଣ ଭରସା ଅଛି? ତୁ ଗ୍ରୀନ୍ ଟି ପିଇକିରି କେତେବେଳେ କେଉଁଠି ଗୋଟେ ଭିଡ଼ିଓ କରିକିରି କବିତା ଲେଖିକି ଛାଡ଼ିଦେବୁ, ହେଇ ଧର୍ମେନ୍ଦ୍ର ପ୍ରଧାନ ମୋ ସହିତ ଗ୍ରୀନ୍ ଟି ପିଉଥିଲେ, ସେ ସବୁଜ ଦଳକୁ ଚାଲି ଆସେ।
ଇଏ ମୋବାଇଲ କଥା କହନା। ମୁଁ ସେଦିନ ଯେଉଁ ଗଣ୍ଡଗୋଳ ହେଲାନି, ମୁଁ ଟିକେ ଏପଟେ ପଳେଇ ଆଇଲି, ତାକୁ ଡାକି ମୋବାଇଲରେ ଛାଡ଼ି ଦେଇଛି।
ହଁ, ତାକୁ ମୁଁ ତ ଭାବିଲି ତୁ ନିଜେ ବୋଧେ ସୁଟିଂ କରିକି ନିଜର ପ୍ରଚାର ପାଇଁ।
କିନ୍ତୁ ତୋର ଯେଉଁ ଦୋଗଲା କଥା ସେଇଟା ଧରା ପଡ଼ିଗଲା।
ହଁ, କୋଉଟା?
ତୁ ଇଲେକ୍ସନ ପୂର୍ବରୁ ଯେଉଁ କହୁଥିଲୁ ବିଜୁଳି ଫ୍ରି, ଇଏ ଫ୍ରି, ତାପରେ ଯେଉଁ ସେଇଟା
ମୁଁ ସେତେବେଳେ ଭାବିନଥିଲି ଆମ ଦଳ ଜିତିବ ବୋଲି। ମୁଁ ଗୋଟେ କହିଦେବି ଦଳ ତ ହାରିବ, କିନ୍ତୁ ଜିତିଗଲା, ବର୍ତ୍ତମାନ ଦେଇ ହେଉନି ଆଉ।
ହଉ ପାଟି କରନା। ଜାଣିଛୁ ତ ଏଗୁଡ଼ା ସବୁ ରେକର୍ଡ଼ ହେଉଛି ତୋ କଥା ଗୁଡ଼ା।
ହଁ,